ମାଳଦ୍ବୀପର ଯିଏ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଚୀନ୍‌ର ଜଣେ ଦୃଢ଼ ସମର୍ଥକ। ଏମିତିକି ତାଙ୍କ ଚିନ୍ତାଧାରା ଭାରତ ବିରୋଧୀ ବୋଲି ଆଗରୁ ପ୍ରମାଣିତ ହୋଇସାରିଛି। ମାଳଦୀପରୁ ଭାରତର ସୈନ୍ୟ ପ୍ରତ୍ୟାହାର ପାଇଁ ଲଗାତାର ଦାବି କରିଆସୁଥିବା ମୁଇଜୁ ଏବେ ପ୍ରତ୍ୟେକଟି ପ୍ରସଙ୍ଗରେ ଚୀନ୍‌ର ଇଙ୍ଗିତରେ ପରିଚାଳିତ ହେଉଥିବା ଅଭିଯୋଗ ହୋଇଆସୁଛି। ବର୍ତ୍ତମାନର ଘଟଣା ମୁଇଜୁଙ୍କ ଅସଲ ମୁଖାକୁ ପଦାରେ ପକାଇଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ତାଙ୍କ ସରକାର ଦେଇଥିବା ମନ୍ତବ୍ୟକୁ ନେଇ ଏବେ ସବୁଠି ହଙ୍ଗାମା। ମୁଇଜୁଙ୍କ ପୂର୍ବରୁ ରାଷ୍ଟ୍ରପତି ରହିଥିବା ଇବ୍ରାହିମ ମହମ୍ମଦ ସୋଲିହ ଭାରତ ସହ ସର୍ବଦା ସହଯୋଗ ଓ ସୁସମ୍ପର୍କ ରକ୍ଷା କରିଆସିଥିଲେ। କିନ୍ତୁ ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି ଲାକ୍ଷାଦ୍ୱୀପ ଗସ୍ତରୁ ଫେରିବା ପରେ ନିଜ ସୋସିଆଲ ମିଡିଆ ପେଜ୍ରେ ସେଠାକାର ଭିଡିଓ ଓ ଫଟୋ ଅପଲୋଡ କରିଥିଲେ। ଏଥିସହ ସୌନ୍ଦର୍ଯ୍ୟର ଗନ୍ତାଘର ଏହି କ୍ଷୁଦ୍ର ଦ୍ୱୀପ ଭ୍ରମଣ ଲାଗି ପର୍ଯ୍ୟଟକଙ୍କୁ ଅପିଲ କରିଥିଲେ। ଏହା ଭାଇରାଲ ହେବା ପରେ ମାଲଦ୍ୱୀପ୍ସର ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବା ଆଶଙ୍କାରେ ସେଠାକାର ମନ୍ତ୍ରୀ ନେତାମାନେ ଭାରତ ଓ ମୋଦି ବିରୋଧୀ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମାଲଦ୍ୱୀପ୍ସର ବିରୋଧୀ ଦଳ ମଧ୍ୟ ଏନେଇ ନିଜ ଦେଶର ସରକାରକୁ ଜୋରଦାର ସମାଲୋଚନା କରିଥିଲେ। ତେଣେ ସିନେ ଷ୍ଟାରଙ୍କଠାରୁ ଆରମ୍ଭ କରି କ୍ରିକେଟରଙ୍କ ପର୍ଯ୍ୟନ୍ତ ସେଲିବ୍ରିଟିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଦିଆଯାଇଥିବା ମନ୍ତବ୍ୟକୁ ସମାଲୋଚନା କରିବା ସହ ମାଲଡିଭ୍ସ ବଦଳରେ ଭାରତର ଆକର୍ଷଣୀୟ ସ୍ଥାନରେ ଛୁଟି କାଟିବାକୁ ଅପିଲ କରିଛନ୍ତି। ସୂଚନା ଅନୁସାରେ ପ୍ରତିବର୍ଷ ଭାରତରୁ ପ୍ରାୟ 3 ଲକ୍ଷ ପର୍ଯ୍ୟଟକ ମାଲଦ୍ୱୀପ୍ସ ବୁଲିବାକୁ ଯାଇଥାନ୍ତି। ଭାରତ ଓ ମାଳଦ୍ୱୀପ ମଧ୍ୟରେ ଦୂରତା ପ୍ରାୟ 2000 କିଲୋମିଟର। ମାଳଦ୍ୱୀପର ସବୁଠାରୁ ନିକଟତମ ପଡ଼ୋଶୀ ହେଉଛି ଭାରତ। ପ୍ରାୟ 15 ବର୍ଷ ତଳେ ଚୀନ୍ ଭାରତ ମହାସାଗରକୁ ଏହାର ନୌସେନା ଜାହାଜ ପଠାଇବା ଆରମ୍ଭ କରିଥିଲା ଏବଂ ଏହା ପରଠାରୁ ଭୂ ରାଜନୈତିକ ଦୃଷ୍ଟିରୁ ମାଳଦ୍ୱୀପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲା। ଭାରତୀୟ ନୌସେନା ମାଳଦ୍ୱୀପରେ ଶିବିର ସ୍ଥାପନ କରିବା ସହ ଲୋକଙ୍କୁ ବିଭିନ୍ନ ସହାୟତା ଦେଇଆସୁଛି। ମୁଇଜୁ କ୍ଷମତାକୁ ଆସିବା ପରଠାରୁ ଭାରତ ସହିତ ମାଳଦ୍ୱୀପର ସମ୍ପର୍କ ଗତ କିଛି ମାସ ହେଲା ବିଗିଡ଼ି ଯାଇଛି। ନୂଆ ରାଷ୍ଟ୍ରପତି ତାଙ୍କ ବିଦେଶ ନୀତିରେ ପରିବର୍ତ୍ତନ ଆଣି ଚୀନ୍ ସହିତ ସମ୍ପର୍କ ସୁଦୃଢ଼ କରିବାର ସଂକେତ ଦେଇଛନ୍ତି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତର ଫଟୋ ଉପରେ ମାଲଦ୍ୱୀପ ମନ୍ତ୍ରୀମାନଙ୍କ ବିବାଦୀୟ ଟିପ୍ପଣୀ ସମ୍ପର୍କକୁ ଆହୁରି ବିଗାଡ଼ି ଦେଇଛି। ଆଉ ସେଇଥିପାଇଁ କୁହାଯାଉଛି ଭାରତ ପାଇଁ ଭିଲେନ୍ ମଇଜୁ। Bureau report, Odisha Reporter.